ଅନେକ ଦିନର ପ୍ରତୀକ୍ଷା ପରେ ଆସି ପହଞ୍ଚିଛି ଆନନ୍ଦ ଉଲ୍ଲାସର ଏ ଶୁଭ ଦିନ। ସଭିଏଁ ହୁଅନ୍ତି ଏକାଠି, ଭୁଲି ସବୁ ରାଗରୁଷା ଆଉ ଅଭିମାନ। ନାହିଁ ଆଜି ବରଷାର ଝଡ଼ି କି ନାହିଁ ଆଜି ଗ୍ରୀଷ୍ମର ସେ କୋପ। ଗଗନେ ପବନ ଆଜି ରଜ ରଜ ବୋଲି କରେ ପ୍ରକମ୍ପିତ। ହାତେ ମେହେନ୍ଦି, ପାଦେ ପାଉଁଜି ସାଙ୍ଗକୁ ନାଲି ଅଳତାର ଗାର। କୁଆଁରୀ ଝିଅ ସଜବାଜ ହୋଇ ବାହାରି ପଡ଼େ ଗାଁ ଆମ୍ବ ତୋଟା ମୂଳେ ଖେଳିବାକୁ ଦୋଳି ଖେଳ। ପୁରୁଷ ପୁଅ ଆସର ଜମାଇ ପକାନ୍ତି ବରଗଛ ମୂଳ ଚାନ୍ଦିନୀରେ ତାସ ଆଉ ପଶାର ବାଜି। ଚାରି କାନ୍ଥ ଭିତରେ ଗାଁ ଭୁଆସୁଣୀ ଝୁରି ହୁଅନ୍ତି କାଟି ଆସିଥିବା ଝିଅ ବେଳକୁ ତାଙ୍କର ଆଜି। ନଥାଏ ଆଜି ପାଠପଢ଼ାର ଟେନସନ୍ କି ନଥାଏ ଆଜି ମାଆର ସେ ଆକଟ। ଦୋଳିଟିଏ ପାଇଁ ବାପାଙ୍କ ପାଖରେ କରିବାକୁ ପଡ଼େ କେତେ ଅଳି ଆଉ ଅଝଟ। ସୁଆଦିଆ ଲାଗେ ମା ହାତ ତିଆରି ପୋଡ଼ ପିଠା ସାଙ୍ଗକୁ ହଳଦୀ ପତ୍ରର ଏଣ୍ଡୁରି ପିଠା। କେଜାଣି କାହିଁକି ନିଜ ଘରଠୁ ବେଶୀ ଭଲ ଲାଗେ ସାଙ୍ଗ ଘରେ ଖାଇବାକୁ ପିଠା ଓ ମିଠା। ପରୀ ରାଇଜର କାହାଣୀ ଶୁଣାନ୍ତି କୋଳେ ଶୁଆଇ, ହାତେ ଥାପୁଡ଼ାଇ ଆଈ ମା ଅଜା। ସବୁ ଥାଇ ବି ଚାକଚକ୍ୟ ସହର ଦେଇପାରିବନି ଏଇ 3 ଦିନ ରଜ ମଉଜ ଗାଁର ମଜା। ଦୁଃଖ ଲାଗେ ଆଜି ଏବେ ଆଉ ଆସୁନାହିଁ ରଜର ସେ ମହକ ସେଇ ଗାଁ ଗହଳିରେ। ଦୋଳି ଛାଡ଼ି ସମୟ ବିତାନ୍ତି ସମସ୍ତେ ପବଜି ଆଉ ଫ୍ରି ଫାୟାରରେ। ସବୁ ପରେ ବି ଲାଗେ ଖୁବ୍ ନିଆରା ଏଇ 3 ଦିନ ରଜ ମଉଜ। ସଭିଙ୍କ ମୁହଁରେ ଗୋଟିଏ କଥା ଥାଏ, ବେଗି ହୁଅ ସଜବାଜ, ବରଷକେ ଥରେ ପରା ଆସିଛି ଏ ରଜ। କରୋନାର ଏ ଘନ କୁହୁଡ଼ି ଯାଉ ଅପସରି, ଭଗବାନଙ୍କ ପାଦେ କରିବା ଜଣାଣ। ରଜ ଉପଲକ୍ଷେ ସମସ୍ତଙ୍କୁ ମୋର ଆନ୍ତରିକ ଭରା ଶୁଭେଚ୍ଛା ଓ ଅଭିନନ୍ଦନ।